ଉଦ୍ଦେଶ୍ୟ ବେଶୀ କିଛି ନୁହେଁ, ଫକୀରମୋହନ କଲେଜ ଛାତ୍ରୀ ଯେଉଁଭଳି ଭାବରେ ପୋଡ଼ିକି ମାରି ଦିଆଗଲା, ଏଇଟା ଗୋଟେ ବ୍ୟବସ୍ଥାକୃତ ହତ୍ୟାକାଣ୍ଡ ବୋଲି କହୁଛୁ ଆମେ। ଏଇଥିପାଇଁ ସେ ଛାତ୍ରୀ ହେଉଛି ବିଦ୍ୟାର୍ଥୀ ପରିଷଦର ସଦସ୍ୟ, HOD ଅଧ୍ୟାପକ ସିଏ ମଧ୍ୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟ, ତାକୁ ଫେଲିସିଟେଟ୍ କରାହେଇଥିବା ଫଟୋ ଆପଣ ନିଜେ ସର୍କୁଲେଟ୍ କରେଇଛନ୍ତି। ତେଣୁ ଉଭୟ ବିଜେପିରେ ଥିଲାବେଳେ, ବିଜେପିର ୱିଙ୍ଗରେ ଥିଲାବେଳେ, ମାସ୍ ଅର୍ଗାନାଇଜେସନ୍ ୱିଙ୍ଗରେ ଥିଲାବେଳେ ସେ ବିଜେପି ପାଖରେ ଗୁହାରି କରିଛି, ବିଜେପି ଶୁଣି ନାହିଁ, ABVP ଶୁଣି ନାହିଁ, ବିଧାୟକ ଶୁଣି ନାହାନ୍ତି, ସାଂସଦ ଶୁଣି ନାହାନ୍ତି, ଉଚ୍ଚ ଶିକ୍ଷାମନ୍ତ୍ରୀ ଶୁଣି ନାହାନ୍ତି, ମୁଖ୍ୟମନ୍ତ୍ରୀ ଶୁଣି ନାହାନ୍ତି। ତେଣୁ ସେ ନିରାଶ ହେଇକି ଶେଷ ରାସ୍ତା ଧରିଛି ଏବଂ ଯେତେବେଳେ ଫକୀରମୋହନ କଲେଜର ପ୍ରିନ୍ସିପାଲଙ୍କ ପାଖରୁ, ପ୍ରିନ୍ସିପାଲ ଇନଚାର୍ଜଙ୍କ ପାଖରୁ ଦାବି ଦେଇକି ଫେରୁଛି, କାଗଜ ଖଣ୍ଡିଆ ହାତରେ ଅଛି, ସେ ଆସିଛି ବିଦ୍ୟାର୍ଥୀ ପରିଷଦ ପିଲାଙ୍କ ଗହଳିରେ ଛିଡ଼ା ହେଇଛି, ତା ଭିତରୁ ଜଳିକି ବାହାରୁଛି ଏକାଳେ ଝିଅ। ସେ ବିଦ୍ୟାର୍ଥୀ ପରିଷଦର ନେତାମାନେ ଭିଡ଼ିଓ ରେକର୍ଡ଼ିଂ କରୁଛନ୍ତି, ଚାରିପଟରୁ ତାକୁ ରେସ୍କ୍ୟୁ କରୁନାହାନ୍ତି, +2 ପିଲାଟା ଆସିକି ରେସ୍କ୍ୟୁ କରୁଛି। ତେଣୁ ଏ ଘଟଣାରେ ଏଇଟା ଗୋଟେ ବ୍ୟବସ୍ଥାକୃତ ହତ୍ୟାକାଣ୍ଡ ବିଜେପିର, ୟା ଉପରେ ବିଚାର ବିଭାଗୀୟ ତଦନ୍ତ ନିଯୁକ୍ତି ଦିଆଯାଉ ଏବଂ ତଦନ୍ତ ନିରପେକ୍ଷତା ପାଇଁ ବିଧାୟକ, ସାଂସଦ, ଉଚ୍ଚଶିକ୍ଷାମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଇଏ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ ଇଏ ବିଚାର ବିଭାଗୀୟ ତଦନ୍ତର ଯାହା ରାୟ ହେବ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ, ୟାର ପୁନରାବୃତ୍ତି ନ ହେଉ। ମହିଳାମାନଙ୍କର ଇଏ ଯେଉଁ ମୃତ୍ୟୁର କୂଅ ଖୋଳିଛ ୟାକୁ ବନ୍ଦ କର। ବିଦ୍ୟାର୍ଥୀ ପରିଷଦ ଛାତ୍ରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଏକ ମୃତ୍ୟୁର କୂଅରେ ପରିଣତ ହେଇଛି। ଆଉ ସବୁ ମା ବାପାମାନଙ୍କୁ ଅନୁରୋଧ କରିବି, ନିଜ ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ହତ୍ୟା ହେବା ପାଇଁ, ମୃତ୍ୟୁ ହେବା ପାଇଁ ସେଠିକି ପଠାଅ ନାହିଁ।
ଦେଖନ୍ତୁ, ବିଜେପି ସରକାର ଆସିଲା ପରେ ଓଡ଼ିଶାରେ ଏକ ବର୍ଷ ହେଇଗଲା, ଯାହା ଆଶା କରୁନଥିଲେ ଓଡ଼ିଶାର ଜନସାଧାରଣ, ବିରୋଧୀ ଦଳ, ତା ଆଜି ପ୍ରମାଣିତ ହେଲା। ଗୋଟେ ଛାତ୍ରୀ 6 ମାସ ହେଲା ଗୁହାରି କରୁଥିଲା, ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ବି ଗୁହାରି କଲା, ଲାଷ୍ଟକୁ ପେଟ୍ରୋଲ ଢାଳି ହେଇ ମଲା। ଇଏ ସରକାରଠୁ ଆଉ କ'ଣ ଆଶା କରାଯାଇପାରେ? ଇଏ ସରକାର ଗୋଟେ ଗୁଣ୍ଡାରାଜ ଶାସନ ଚାଲିଛି, ନାରୀ ସୁରକ୍ଷିତ ଅଛନ୍ତି ନା ଛାତ୍ରୀ ସୁରକ୍ଷିତ ଅଛନ୍ତି? ତା ବିରୁଦ୍ଧରେ ଆଜି ବିରୋଧୀ ଦଳ ଡାକରା ଦେଇଛି, ବନ୍ଦ ଡାକରା ଦେଇଛି, ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଯେତେବେଳେ ପର୍ଯ୍ୟନ୍ତ ଯେଉଁମାନେ ଏଥିରେ ସମ୍ପୃକ୍ତ ଦୋଷୀ ପ୍ରକୃତ ଯଦି ସେମାନେ ଗିରଫ ନ ହେବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନ ହେବ, ତାହେଲେ ସେ ଛାତ୍ରୀ ନ୍ୟାୟ ମିଳିବ ନାହିଁ। ଜୁଡ଼ିସିଆରୀ ଇନକ୍ୱାରି ହେବା ଦରକାର, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଇସ୍ତଫା ଦରକାର। ସେଇ ଦାବି ନେଇକରି CPI party ବିରୋଧୀ ଦଳ ରାସ୍ତାକୁ ଓହ୍ଲେଇଛି, ପ୍ରୋଟେଷ୍ଟ କରୁଛି, ପ୍ରତିବାଦ କରୁଛି। ତୁରନ୍ତ ମାଝୀ ସରକାର ଇଏ ସମାଧାନ ବାଟ ବାହାର କର, ସେମାନଙ୍କୁ ଆକ୍ସନ୍ ନିଅ।
ବିଜେପି ସରକାର କ୍ଷମତାକୁ ଆସିବା ପରେ ଏକ ବର୍ଷ ଭିତରେ ସମଗ୍ର ଓଡ଼ିଶାରେ ଧର୍ଷଣ, ରାହାଜାନି ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି। ବାଲେଶ୍ୱରର ଯେଉଁ ଛାତ୍ରୀ ହତ୍ୟା ବିରୁଦ୍ଧରେ ସମ୍ପୃକ୍ତ ଛାତ୍ରୀ ଏବଂ ନିର୍ଦ୍ଦିଷ୍ଟ ଛାତ୍ର ସଂଗଠନ ବିଜେପି ଦଳର, RSS ଦଳର ଯେଉଁଭଳି ଭାବରେ ପ୍ରାୟୋଜିତ ହତ୍ୟା କଲେ ଛାତ୍ରୀକି, ଏଥିରେ ସ୍ପଷ୍ଟ ଜଣାପଡ଼ୁଛି ଏ ବିଜେପି ସରକାର ହେଉଛି ବଳାତ୍କାରୀ ଜନତା ପାର୍ଟି। ଭାରତବର୍ଷର ବିକାଶର ଏବଂ ଓଡ଼ିଶାର ବିକାଶର ପରିପନ୍ଥୀ ନୁହେଁ, ଭାରତବର୍ଷକୁ ଏବଂ ଓଡ଼ିଶାକୁ ଧ୍ୱଂସ କରିବା ପାଇଁ ପରିପନ୍ଥୀ। ତା ବିରୁଦ୍ଧରେ ଆଜି ଯେଉଁ ଆନ୍ଦୋଳନ ଚାଲିଛି, ସାରା ଓଡ଼ିଶା ବନ୍ଦ ହେଇଛି ଏବଂ ଆଗାମୀ ଦିନରେ ଏ ବିଜେପି ସରକାର କ୍ଷମତାଚ୍ୟୁତ ନହେଲା ପର୍ଯ୍ୟନ୍ତ ମିଳିତ ବିରୋଧୀ ଦଳ ତରଫରୁ ଆନ୍ଦୋଳନ ଜାରି ରହିବ।